ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2 ଦିନ ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ପ୍ରଭାବରେ 29 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଟକ, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଇଏ ହେଉଛି ଆଜିର ଏବେକାର ବଡ଼ ଖବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଲାଗି ରହିଛି ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କେମିତି କ'ଣ ସ୍ଥିତି ସେଠି ଅଛି?
ପ୍ରବୀଣ, ଯେମିତି ଆମେ ସୂଚନା ଦେଉଥିଲେ, ପାଣିପାଗ ବିଭାଗର ଯାହା ସୂଚନା ଅଛି, ଆଜି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କେନ୍ଦୁଝର ଜିଲ୍ଲାକୁ। କିନ୍ତୁ ଯଦି ଆମେ କହିବା ତେବେ 8ରୁ 10 ଦିନ ହେବ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ବର୍ଷା ରହିବାର ନାଁ ଧରୁନି। ରାତି ହଉ ଦିନ ହଉ ସବୁବେଳେ କେତେବେଳେ ଜୋରରେ ହଉଛି, କେତେବେଳେ ଝିପଝିପ ବର୍ଷା ଏମିତି ଲାଗିକି ରହିଛି, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ସାଧାରଣ ଗରିବ ଲୋକଟିଏ ଏବେ କେମିତି କଣ ଖାଦ୍ୟ ଖାଇବ ତାକୁ ନେଇକି ଚିନ୍ତା ରହିଲାଣି। ଗୋଟେ ପଟରେ ଯେମିତି ଆମେ ଦେଖୁଥିଲେ ଚାଷ କାମ କିଛିଟା ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁଭଳି ବର୍ଷା ହୋଇଛି ସମ୍ପୂର୍ଣ୍ଣ ବିଲ ବାଡି ଠାରୁ ଆରମ୍ଭ କରିକି ରାସ୍ତାଘାଟ ସମ୍ପୂର୍ଣ୍ଣ ପାଣିରେ ଭରିକି ରହିଛି, ଯାହାଫଳରେ ଚାଷ କାମରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ଅନ୍ୟପଟରେ ଯେମିତି ଆମେ ଦେଖୁଥିଲେ କେନ୍ଦୁଝର ଜିଲ୍ଲାର ବୈତରଣୀ ଯୋଉ ଅଛି ନଦୀ, ସେ କିଛି ଦିନ ପୂର୍ବରୁ ମଧ୍ୟ ହାଲକା ବଢିବାକୁ ଲାଗିଥିଲା, କିନ୍ତୁ ଯେହେତୁ ଝିପଝିପ ବର୍ଷା ଚାଲିଛି ତେଣୁ ଠିକରେ ଚାଲିଛି। କିନ୍ତୁ ଆଜି ଯେ ଗତକାଲି ରାତି ଠାରୁ ଯେମିତି ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲିଛି, ଲାଗିକି ରହିଛି, ତାକୁ ନେଇକି ମଧ୍ୟ ତଳିଆ ଅଞ୍ଚଳର ଲୋକ ଭୟଭୀତ ହେଲେଣି। କାଳେ ବନ୍ୟା ସୃଷ୍ଟି ହବ, ବନ୍ୟା ପରିସ୍ଥିତି ଉପୁଜିବ, ତାକୁ ନେଇକି ମଧ୍ୟ ଅନେକ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଦେଖିବା ତେବେ ଗତକାଲି ରାତି ଠାରୁ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ଆଜି ଘଣ୍ଟାଏ ପୂର୍ବରୁ
ଏମିତି କୌଣସି ଅଞ୍ଚଳ ଅଛି କି ଯୋଉ ଜାଗାରେ ଲୋକ ଏବେ ପାଣି ଘେରରେ ଥିବେ ଏବଂ ଯଦି ଆଗକୁ ବର୍ଷା ହେଉଛି ସେଠି ସ୍ଥିତି ସାଂଘାତିକ ହେଇଯିବ?
ନିହାତି ଭାବରେ ଆମେ ଅନେକ ସମୟରେ ଦୃଶ୍ୟ ମଧ୍ୟ ଦେଖେଇଛନ୍ତି ପୂର୍ବରୁ ମଧ୍ୟ। କିଛି ସମୟ ପୂର୍ବରୁ ଦେଖୁଥିଲେ ଗୋଟେ ସ୍କୁଲରେ ଆଣ୍ଠୁଏ ଲେଖା ପାଣି ହୋଇଯାଇଛି, କୋଉଠୁ ପୋଲ ଭାଙ୍ଗିଗଲାଣି, କେଉଁ ଗାଁ ପୁରା ଜଳବନ୍ଦୀରେ ରହିଛି। ଏମିତି ଅନେକ ଦୃଶ୍ୟ ଆମେ ଦେଖେଇଛନ୍ତି ମଧ୍ୟ ପୂର୍ବରୁ। ଏବେ ମଧ୍ୟ ଅନେକ ଗାଁ ଅଛନ୍ତି ଯୋଉମାନେ ଜଳବନ୍ଦୀ ହୋଇକି ରହିଛନ୍ତି ଏବଂ ଆହୁରି ଯଦି ବର୍ଷା ଲାଗିକି ରହିଲା ତେବେ ସେମାନଙ୍କ ଅବସ୍ଥା ବହୁତ ସାଂଘାତିକ ହେଇଯିବ।
ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ଅବଗତ ଥିବ, ଆଗକୁ ବର୍ଷା ହେଲେ ସ୍ଥିତି କେମିତି ଉପୁଜିବ ଏବଂ ତାର ଯେମିତି କୌଣସି ଅସୁବିଧା ହେବ ନାହିଁ ଲୋକଙ୍କ ଜନଜୀବନରେ, ତା ଉପରେ ମଧ୍ୟ କେମିତି ପ୍ରଶାସନ ଆଗତୁରିଆ ପ୍ରସ୍ତୁତ ରହିଥିବ ଆଶା କରିପାରିବା ଆମେ। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।